ବ୍ଲକ ବା ପଞ୍ଚାୟତ ସମିତି ଅଧ୍ୟକ୍ଷକଙ୍କ କ୍ଷମତା ସଙ୍କୁଚିତ କରିଦେବେ ସରକାର। କାରଣ ବିଜେପିର ପସନ୍ଦ ନୁହେଁ କ୍ଷମତାଶାଳୀ ପଞ୍ଚାୟତ। ନିଜକୁ ଲୋକଙ୍କ ସରକାର କହୁଥିବା ବିଜେପି ସରକାରଙ୍କ ଜନବିରୋଧୀ ନୀତି ଏବେ ସାମ୍ନାକୁ ଆସିଛି। ପୂର୍ବରୁ 2 ଲକ୍ଷ ଟଙ୍କାରୁ କମ୍ ଫାଇଲରେ ଦସ୍ତଖତ କରୁଥିଲେ ବିଡିଓ। 2ରୁ 20 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ବ୍ଲକ ଅଧ୍ୟକ୍ଷଙ୍କ କାଉଣ୍ଟର ଦସ୍ତଖତ ବାଧ୍ୟତାମୂଳକ ଥିଲା। ହେଲେ ଏବେ ବ୍ଲକ ଅଧ୍ୟକ୍ଷଙ୍କ କ୍ଷମତା ସଙ୍କୁଚିତ କରିବାକୁ ନୂଆ ନିର୍ଦ୍ଦେଶନାମା ଆଣିଛି ପଞ୍ଚାୟତରାଜ ବିଭାଗ। ଏଥିରେ 2 ଲକ୍ଷରୁ 20 ଲକ୍ଷ ଟଙ୍କାର ପ୍ରକଳ୍ପ ବଦଳରେ 20ରୁ 50 ଲକ୍ଷ ଟଙ୍କାର ପ୍ରକଳ୍ପ ଫାଇଲରେ ବ୍ଲକ ଅଧ୍ୟକ୍ଷ ଦସ୍ତଖତ କରିବେ ବୋଲି କୁହାଯାଇଛି। ତେବେ 20 ଲକ୍ଷରୁ 50 ଲକ୍ଷ ଟଙ୍କା ଭିତରେ ବ୍ଲକକୁ ହାତ ଗଣତି କିଛି ପ୍ରକଳ୍ପ ଆସୁଥିବାରୁ ନୂଆ ନିର୍ଦ୍ଦେଶନାମା ବ୍ଲକ ଅଧ୍ୟକ୍ଷଙ୍କ ହାତ ବାନ୍ଧିଦେବେ। ବିଜେଡ଼ିକୁ କାଉଣ୍ଟର ପ୍ଲାନ୍। ରାଜ୍ୟରେ ବିଜେପି କ୍ଷମତାରେ ଥିଲେ ମଧ୍ୟ 90% ବ୍ଲକ ଅଧ୍ୟକ୍ଷ ବିଜେଡି ସମର୍ଥିତ। ବ୍ଲକର ପ୍ରାୟ 95% ପ୍ରକଳ୍ପ 20 ଲକ୍ଷ ଟଙ୍କା ଭିତରେ ରହୁଥିବାରୁ ଅଧ୍ୟକ୍ଷ ଦସ୍ତଖତ ନ କଲେ ଫାଇଲ୍ ଆଗେଇ ପାରୁନଥିଲା। ତେଣୁ ଅଧ୍ୟକ୍ଷଙ୍କୁ ସାଥିରେ ନ ନେଲେ ବ୍ଲକ ପ୍ରଶାସନ କାମ ଠପ୍ ହେଇଯାଉଥିଲା। ଅନେକ ସମୟରେ ବିଜେପି ବିଧାୟକ ଓ ବିଜେଡି ସମର୍ଥକ ଅଧ୍ୟକ୍ଷ ମୁହାଁମୁହିଁ ହେଉଥିଲେ। ତେବେ ପଞ୍ଚାୟତରାଜ ବ୍ୟବସ୍ଥାରେ ବ୍ଲକ ଅଧ୍ୟକ୍ଷଙ୍କୁ ମିଳିଥିବା ସ୍ୱତନ୍ତ୍ର କ୍ଷମତାରେ କଇଁଚି ଲଗାଇବେ ବିଜେପି ସରକାର। ଏହାଦ୍ୱାରା ବିଡିଓ ଅଧିକ କ୍ଷମତାଶାଳୀ ହେବେ ଓ ସେମାନଙ୍କ ଆର୍ଥିକ କ୍ଷମତା ବଢ଼ିବ। ତେବେ ଜନପ୍ରତିନିଧିଙ୍କ କ୍ଷମତା ସଙ୍କୁଚିତ ହେବ। ଆଉ ବିଜେପି ସରକାର ଏବେ ପଞ୍ଚାୟତର କ୍ଷମତା କମାଇବାକୁ ଷଡ଼ଯନ୍ତ୍ର କରିଛନ୍ତି।